ମହିଳା ପ୍ରିମିୟର ଲିଗ୍ WPL ନିଲାମୀରେ ଭାରତୀୟ ମହିଳା କ୍ରିକେଟ ଦଳର ଅଧିନାୟକ ହରମନପ୍ରୀତ କୌରଙ୍କୁ ମୁମ୍ବାଇ ଇଣ୍ଡିଆନ୍ସ ଫ୍ରାଞ୍ଚାଇଜି କିଣିଛି। ସେ ହରମନପ୍ରୀତ କୌରଙ୍କୁ ତାଙ୍କ ଦଳରେ 1.8 କୋଟି ଟଙ୍କା ଦେଇ କିଣିଛନ୍ତି। ଫଳରେ ଦୁଇ ଭାରତୀୟ ଅଧିନାୟକ ମୁମ୍ବାଇ ଫ୍ରାଞ୍ଚାଇଜିରେ ଖେଳିବେ। ପୁରୁଷ କ୍ରିକେଟ ଦଳର ଅଧିନାୟକ ରୋହିତ ଶର୍ମା IPL ଏହି ଦଳ ସହ ଅଛନ୍ତି। ବର୍ତ୍ତମାନ ମହିଳା କ୍ରିକେଟ ଦଳର ଅଧିନାୟକ ହରମନପ୍ରୀତ ମଧ୍ୟ ସେମାନଙ୍କ ସହ ଯୋଗ ଦେଇଛନ୍ତି। ଏହି ନିଲାମୀରେ ମୁମ୍ବାଇ କିଣିଥିବା ଜଣେ ଆକ୍ରମକ ବ୍ୟାଟ୍ସମ୍ୟାନ୍ ତଥା ଅଫ୍ ସ୍ପିନର ହରମନପ୍ରୀତ ପ୍ରଥମ ଖେଳାଳି ହେଇଥିଲେ। ତାଙ୍କୁ କିଣିବା ପାଇଁ ମୁମ୍ବାଇକୁ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ସହିତ ପ୍ରତିଦ୍ୱନ୍ଦିତା କରିବାକୁ ପଡ଼ିଲା। ନିଲାମ ଆରମ୍ଭରୁ UP Warriors ମଧ୍ୟ ଆଗ୍ରହ ଦେଖାଇଥିଲା, କିନ୍ତୁ ମୁମ୍ବାଇ ସମସ୍ତଙ୍କୁ ପରାସ୍ତ କରି ହରମନପ୍ରୀତ କିଣିଥିଲା। ସେ ବର୍ତ୍ତମାନ ଟି20 ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆ ସହିତ ଦକ୍ଷିଣ ଆଫ୍ରିକାରେ ଅଛନ୍ତି। ମୁମ୍ବାଇ ଇଣ୍ଡିଆନ୍ସ ହରମନପ୍ରୀତ କୌରଙ୍କୁ କିଣିବା ପରେ ବହୁତ ଖୁସି ହେଇଥିଲେ। ସ୍ମୃତି ମନ୍ଦନା ନିଲାମରେ ସବୁଠାରୁ ମହଙ୍ଗା କ୍ରିକେଟର ହେଇଥିଲେ। ତାଙ୍କୁ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ 3.4 କୋଟିରେ କିଣିଛି।